ସନ୍ତୁଳା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆମେ ଦୈନନ୍ଦିନ ଜୀବନରେ ସବୁବେଳେ ତେଲ ମସଲା ଖାଉଛେ, କିନ୍ତୁ ଡେଲି ଡେଲି ଯଦି ସନ୍ତୁଳା ଖାଇବା, ଯେଉଁଟାକି ଦେହ ପାଇଁ ଆମର ନିହାତି ଆବଶ୍ୟକ ବା ନିହାତି ଦରକାର। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ସବୁ ପ୍ରକାର ପରିବାକୁ ମୁଁ ପ୍ରଥମେ କାଟି କୁଟି ଭଲ ଭାବରେ ଧୋଇ ଧାଇକି ନେଇଯାଇଛି। ଦେଖିପାରୁଥିବେ, ସବୁ ପ୍ରକାର ପରିବା ଅଛି ଏଥିରେ। କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ପ୍ରଥମେ ମୁଁ ପ୍ରେସର କୁକରରେ ସିଝେଇ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି କଢ଼େଇ, ଡେକ୍ଚି, ଡିସ୍ରେ ମଧ୍ୟ ସିଝେଇ ପାରିବେ। ଏଥିରେ କିଛି ଅଦା ଛେଚି ଛାଚିକି ପକାଇ ଦେଇଛି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ତାହେଲେ ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ଟିକେ ସିଝେଇ ଦେବା। ଏହାକୁ ପୁରା ସିଝେଇବାନି, ହାଲକା ସିଝେଇ ଦେବା ଆଉ ପରିବାକୁ ବେଶୀ ସିଝାଣିଆ କରିବାନି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରେସରର ସିଟି ବାଜିଲା କ୍ଷଣି ଏ ସିଟିକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି ଆଉ ଗୋଟା ଗୋଟା ମଧ୍ୟ ପରିବା ଅଛି। ଏହାପରେ କିଛି ବଡ଼ି ଭାଜି ଦେଇଛି। କଢ଼େଇରେ କିଛି ତେଲ ଗରମ କରି ପଞ୍ଚ ଫୁଟଣ ପକାଇ ନେବା। ଏହାପରେ କିଛି ପକାଇ ନେବା ପିଆଜ, ଆଉ ମୁଁ ଫାଳେ ଶୁଖିଲା ଲଙ୍କା ଦେଇଛି ଆଉ ପଛରେ ରସୁଣ ଆଉ କଞ୍ଚା ଲଙ୍କା ଛେଚା ପକାଇଛି। ଆଉ ବେଶୀ ରାଗ ହେଇଯିବାର ମଧ୍ୟ ସମ୍ଭାବନା ଅଛି, ଯେତିକି ରାଗ ଦରକାର ସେତିକି ପକାଇବା। ଏହାପରେ ଏଇ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ଛୁଙ୍କ ପ୍ରସ୍ତୁତ କରିଦେବା। ଭଲ ଭାବରେ ତେଲରେ ଭାଜିଦେବା ବା ତେଲରେ ଭଲ ଭାବରେ ଜାରିଦେବା, ଯେଉଁଟାକି ବହୁତ ସୁନ୍ଦର ବାସ୍ନା ଆସିବ। ଏହାପରେ ସିଝେଇକି ରଖିଥିବା ସନ୍ତୁଳା ବା ପରିବାକୁ ଏଥିରେ ଦେଇକି କଭର କରିଦେବା, ଯାହାଫଳରେ କି ଛୁଙ୍କର ବାସ୍ନାଟା ବାହାରକୁ ଆଦୌ ଯିବ ନାହିଁ। ତାହେଲେ ଦେଖନ୍ତୁ, ଭାଜିକି ରଖିଥିବା ବଡ଼ି ମଧ୍ୟ ପକେଇଦେଲି ଗୁଣ୍ଡ କରିକି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ସନ୍ତୁଳା, ଯେଉଁଟାକି ଡେଲି ଡେଲି ସନ୍ତୁଳା ଖାଇଲେ ଦେହ ପାଇଁ ବହୁତ ଭଲ। ନିଶ୍ଚିନ୍ତ ଭାବରେ ଡେଲି ଡେଲି ତେଲ ମସଲା ଖାଇବା ଛାଡ଼ିକି ଡେଲି ଡେଲି ଯଦି ସନ୍ତୁଳା ଖାଉଛନ୍ତି, ତେବେ ଦେହ ପାଇଁ ବହୁତ ଭଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସନ୍ତୁଳାର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।